ଏବେ ଏବେ ଆସିଲା ବଡ଼ ଖବର, ଅଗଷ୍ଟ 15ରେ ମିଳିବ ମଧୁବାବୁ ପେନ୍ସନ୍, ଜାରି ହେବ ସୁଭଦ୍ରା ଯୋଜନା ଏସ୍ଓପି। ତେବେ ଅଗଷ୍ଟ 15 ତାରିଖରେ ନୂଆ ହିତାଧିକାରୀଙ୍କୁ ଭତ୍ତା ରାଶି ମିଳିପାରେ ବୋଲି କୁହାଯାଇଛି। ବିଜେପି ନିର୍ବାଚନ ସମୟରେ ଭତ୍ତା ବଢ଼ିବା ନେଇ ପ୍ରତିଶ୍ରୁତି ଦେଇଥିଲା, ଆଉ ଚଳିତ ବର୍ଷ ବଜେଟରେ ଏଥିପାଇଁ ବ୍ୟୟବରାଦ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ବଜେଟ୍ ଘୋଷଣା କରିଥିଲେ ଯେ 60 ବର୍ଷରୁ ଅଧିକ ସମସ୍ତଙ୍କୁ 3000 ଟଙ୍କା ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଠିକ୍ ସେହିପରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୟାନ ରଖିଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ଭ୍ରମିତ ହୁଅନ୍ତୁ ନାହିଁ, ଆସନ୍ତା 15 ତାରିଖରେ ଏନେଇ ଏସ୍ଓପି ଆସିବ। ତେବେ ସୁଭଦ୍ରା ଯୋଜନା ନେଇ ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ଭ୍ରମିତ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଆବେଦନ ପ୍ରକ୍ରିୟା ଅତି ସରଳ କରାଯିବ, କେହି ଭ୍ରମିତ ହୁଅନ୍ତୁନି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ସୋମବାର ଲୋକସଭା ଭବନରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ହରିଶ୍ଚନ୍ଦ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ରାଜ୍ୟବାସୀଙ୍କୁ ଘରେ ଘରେ ତିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକ ହ୍ୱାଇଟ୍ ବୋର୍ଡରେ ନିଜର ନିଜର ଉକ୍ତି ଲେଖି ଦସ୍ତଖତ କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ। ଏହାରି ଭିତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଭାରତ ମାତା କି ଜୟ ବଦଳରେ ଡାରତ ମାତା କି ଜୟ ବୋଲି ଲେଖିଦେଇଥିଲେ। ପରେ ଏହାକୁ ଠିକ୍ କରିବାକୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କହିଥିଲେ। ସେପଟେ ଏହାକୁ ନେଇ ବିଜେପି ସରକାରକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର। ଏନେଇ ଲେଖାଶ୍ରୀ ତାଙ୍କ ଏକ୍ସ ଜରିଆରେ ଉକ୍ତ ସମୟର ଭିଡିଓ ସେୟାର କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ପହଞ୍ଚିଲା ଚାରି ରାଜ୍ୟର ଆଳୁ ଟ୍ରକ୍। ପଶ୍ଚିମବଙ୍ଗରୁ ପଛରେ ପକାଇବାକୁ ବାହାରିଲେ ଏହି ସବୁ ରାଜ୍ୟ। ତେବେ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ପରେ ଏବେ ପଞ୍ଜାବର ଜଳନ୍ଧର ଏବଂ ବିହାରର ପୁରାଣୀ ଆସି ଓଡ଼ିଶାରେ ପହଞ୍ଚି ଆଳୁ ଟ୍ରକ୍। ତେବେ ଉତ୍ତରପ୍ରଦେଶ ସହିତ ପଞ୍ଜାବ ଓ ବିହାର ଆଳୁ ମାର୍କେଟରେ ପହଞ୍ଚିବା ପରେ ଆଳୁ ବିକିବାକୁ ନେଇ ଆରମ୍ଭ ହୋଇଛି ତୀବ୍ର ପ୍ରତିଦ୍ୱନ୍ଦିତା। ଏବେ ପଶ୍ଚିମବଙ୍ଗକୁ ପଛରେ ପକାଇବାକୁ ବାହାରିଲେଣି ୟୁପି, ପଞ୍ଜାବ ଓ ବିହାର ଆଳୁ ବେପାରୀ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ନୂଆ ଖେଳ ସୂଚୀ। ଟିମ୍ ଇଣ୍ଡିଆର ଘରୋଇ ସିଜନ କାର୍ଯ୍ୟକ୍ରମରେ ପରିବର୍ତ୍ତନ, ନୂଆ ସିଡ୍ୟୁଲ୍ ଜାରି କଲା ବିସିସିଆଇ। ତେବେ ଭାରତୀୟ ଦଳର ଘରୋଇ ସିଜନ 2024-25ରେ ଏକ ବଡ଼ ପରିବର୍ତ୍ତନ କରିଛି ବିସିସିଆଇ। ଏନେଇ ବୋର୍ଡ ତରଫରୁ ପରିବର୍ତ୍ତିତ ସୂଚୀ ଜାରି ହୋଇଛି। ଏହି ନୂଆ ଷ୍ଟାଡିୟମରେ ଖେଳାଯିବ ଭାରତର ଘରୋଇ ମ୍ୟାଚ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଉଥିବା ପ୍ରଥମ ତିନୋଟି ମ୍ୟାଚ୍ରେ ପରିବର୍ତ୍ତନ ଆଣିଛି ଭାରତୀୟ କ୍ରିକେଟ ବୋର୍ଡ। ପରବର୍ତ୍ତୀ ଖବର, 13, 14ରେ ପ୍ରବଳ ବର୍ଷା। ତେବେ ମୌସୁମୀର ପ୍ରଭାବରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏମିତିକି ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି।